ଆଜନ୍ମ ବ୍ରହ୍ମଚାରୀ, ଗାନ୍ଧୀବାଦୀ ଓ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜି ଜଣେ ନିଆରା ମଣିଷ। ସେ ଆଜି ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ବାଜି ଥିଲେ ଧର୍ମ ନିରପେକ୍ଷତାର ପ୍ରତୀକ। ଘରେ ଗୀତା, କୋରାନ ଓ ବାଇବେଲ ପଢ଼ୁଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ତାଙ୍କ ପରିବାର ମଧ୍ୟ ସେହି ନୀତିରେ ପରିଚାଳିତ। ବାଜି ସାହେବଙ୍କ ନୀତିକୁ ତାଙ୍କର ବଂଶଧର ନାତି ସିରାଜଉଦ୍ଦିନ ମହମ୍ମଦ ସେହି ନୀତିକୁ ବିଶ୍ୱାସ କରୁଛନ୍ତି। ସିରାଜଉଦ୍ଦିନ ପେଶାରେ ଜଣେ ଆଇନଜୀବୀ ହୋଇଥିବା ବେଳେ ନିଶା କିନ୍ତୁ ସମାଜସେବା କରିବା। ସେ ନବରଙ୍ଗପୁର ଜିଲ୍ଲାର ଆଇନଜୀବୀ ସଂଘର ପୂର୍ବତନ ସଭାପତି, ଜିଲ୍ଲା ବିକାଶ ପରିଷଦର ସଭାପତି ଏବଂ ଜିଲ୍ଲା ଶ୍ରମିକ ସଂଘର ଉପଦେଷ୍ଟା ଭାବେ କାର୍ଯ୍ୟ ତୁଲାଉଥିଲେ। ହିନ୍ଦୁମାନଙ୍କ ପାର୍ବଣରେ ଯଥା ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ଶ୍ରୀରାମ ନବମୀ ମାନଙ୍କରେ ସିରାଜଙ୍କ ପୁଅ କୃଷ୍ଣଙ୍କ ବେଶ ଧାରଣ କରିଥାନ୍ତି। ସେମାନେ ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କୁ ମାନନ୍ତି ଏବଂ ପ୍ରତିଦିନ ମନ୍ଦିର ଯାଇ ପ୍ରାର୍ଥନା କରିବା ସହିତ ମନ୍ଦିର ପ୍ରାଙ୍ଗଣରେ କିଛି ସମୟ ବିତାଇଥାନ୍ତି। ଘରେ କରୋନା ସମୟରେ ପରିବାର ସହିତ ରାମାୟଣ, ମହାଭାରତ ଏବଂ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଧାରାବାହିକ ଟିଭି ମାଧ୍ୟମରେ ଦେଖନ୍ତି। କୌଣସି ଧର୍ମ ପ୍ରତି ସେହି ପରିବାର କିଛି ଘୃଣା ନାହିଁ। ସବୁ ଧର୍ମର ଲୋକଙ୍କ ସହ ବିନା ଦ୍ୱନ୍ଦ୍ୱରେ ମିଶନ୍ତି। ତେଣୁ ସିରାଜଙ୍କ ପରିବାର ଏକ ଧର୍ମ ନିରପେକ୍ଷତାର ପ୍ରତୀକ କହିଲେ ଭୁଲ ହେବ ନାହିଁ। ସିରାଜଙ୍କ ଏହି କାର୍ଯ୍ୟଶୈଳୀ ଆଗାମୀ ଯୁବପିଢ଼ିଙ୍କ ପାଇଁ ଭାଇଚାରା ବାର୍ତ୍ତା। ଯାହା ହେଉନା କାହିଁକି, ତାଙ୍କର ଏହିପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୁଁ ଡକ୍ଟର ବିଜୟ କୁମାର ମିଶ୍ର, ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ସହଯୋଗୀ ପ୍ରଫେସର। ମୁଁ ପିଲାବେଳରୁ ଶ୍ରୀଯୁକ୍ତ ମହମ୍ମଦ ବାଜିଙ୍କ ପରିବାରରୁ ଜାଣେ। ମହମ୍ମଦ ବାଜି ଜଣେ ଅଫୁରନ୍ତ ବ୍ୟକ୍ତିତ୍ୱ। ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ତଥାପି ବ୍ୟକ୍ତିଗତ ଭାବରେ ଦେଖିବାକୁ ଗଲେ ସେ ଧର୍ମ ନିରପେକ୍ଷତାର ପ୍ରତୀକ। ସେ ସବୁବେଳେ ମନ୍ଦିର ପରିଦର୍ଶନ କରନ୍ତି, ଗୀତା ଭାଗବତ ପାଠ କରନ୍ତି ଏବଂ ସେ ଘରେ ବସିଥିଲା ବେଳକୁ ମହାଭାରତ, ରାମାୟଣ ମଧ୍ୟ ପଠନ କରନ୍ତି। ଏବଂ ବର୍ତ୍ତମାନ ବି ମୁଁ ଦେଖିଛି ତାଙ୍କ। ଡକ୍ଟର ବିଜୟ କୁମାର ମିଶ୍ର, ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ପ୍ରଫେସର, ଆସୋସିଏଟ୍ ହେଇଗଲାଣି।
ଇତିହାସ ସାକ୍ଷୀ ଅଛି, ଏହି ପବିତ୍ର ଉତ୍କଳ ଜଗନ୍ନାଥଙ୍କ ଭୂମିରେ ସର୍ବଧର୍ମ ସମାନତାର ଯେଉଁ ପରିଚୟ, ମହାପ୍ରଭୁ ଜଗନ୍ନାଥ ଏବଂ ଭକ୍ତ ସାଲବେଗଙ୍କର ଯେଉଁ କାହାଣୀ, ସେହି ପବିତ୍ର ଉତ୍କଳ ଭୂମିର ସେହି ପବିତ୍ର ପୁତ୍ର ଆମ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହମ୍ମଦ ବାଜିଙ୍କ ଗୃହରେ ଯେଉଁ ସର୍ବଧର୍ମ ସମାନତାର ଯେଉଁ ପ୍ରତୀକ ଥିଲା, ଗୀତା, ବାଇବେଲ ଏବଂ କୁରାନର ଏକତାର ବାର୍ତ୍ତା ଯେଉଁ ଗୃହରୁ ଆଗରୁ ବାସୁଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଗୃହରେ ଏହି ତିନି ଗ୍ରନ୍ଥର ସମାନତାର ବାର୍ତ୍ତା ଆସୁଛି। କାରଣ ଏହି ଲକଡାଉନ ସମୟରେ ତାଙ୍କ ପରିବାର ସପରିବାର ମିଶି ସବୁବେଳେ ମହାଭାରତ ଏବଂ ରାମାୟଣ ଦେଖନ୍ତି। ଏହା ଆମ ଆଗାମୀ ପିଢ଼ି ପାଇଁ ଗୋଟିଏ ଉଦାହରଣ ସ୍ୱରୂପ। ସବୁବେଳେ ସେମାନେ ଆମ ତାଙ୍କ ସିରାଜ ଭାଇଙ୍କ ପୁଅ ମଧ୍ୟ ଶ୍ରୀକୃଷ୍ଣଙ୍କ ଭେଷ ପଡ଼େ, ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଭେଷ ପଡ଼ି ସେ ପଡ଼ିଥାଏ। ଆଉ ଏହା ଆମ ଆଗାମୀ ପିଢ଼ି ପାଇଁ ଗୋଟେ ଉଦାହରଣ ସ୍ୱରୂପ ଆଉ ଭାରତବାସୀଙ୍କୁ ଏକ ଏକତାର ପରିଚୟ ଏମାନେ ଦେଉଥିଲେ।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ସିରାଜୁଦ୍ଦିନ ଅହମ୍ମଦ। ମୁଁ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କର ଦାୟଦ ଅଟେ। ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଆପଣ ଚ୍ୟାନେଲ ମାଧ୍ୟମରେ, ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ଭାରତବର୍ଷ ଗୋଟିଏ ହେଉଛି ଗୋଟେ ସନାତନ ଧର୍ମ। ସନାତନ ଧର୍ମରେ ଭାରତବର୍ଷ ବିଶ୍ୱାସ କରେ। ସନାତନ ଧର୍ମ ସଦାବେଳେ ମାନବିକତା ଉପରେ ବିଶ୍ୱାସ କରେ। ଆଉ ଏଇ ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଆମେ ଶିଖିଛୁ ଆମର ମହମ୍ମଦ ବାଜିଙ୍କ ଠାରୁ, ତା ଆଗ କାଳରୁ ବି ଆମର ଏ ସଂସ୍କୃତି ଥିଲା। ଏକତା ଭାଇଚାରାକୁ ନେଇ, ଯେଉଁ ପରମ୍ପରାକୁ ନେଇ ଆମର ଇତିହାସ ଯେଉଁ ଗଢ଼ି ଉଠିଛି, ଆମେ ଏମାନଠୁ ଶିଖୁଛୁ। ଗୀତା, କୋରାନ, ବାଇବଲ ସଦାବେଳେ ଆମର ମହମ୍ମଦ ବାଜି ଯେ ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ, ସେ ଆମକୁ ଶିଖେଇଥିଲେ ଗୀତାର ମର୍ମ, ବାଇବଲର ମର୍ମ, କୁରାନର ମର୍ମ। ସଦାବେଳେ ଧର୍ମ ଅଧର୍ମର କ'ଣ କଥା ଆମକୁ ଶିଖେଇଛନ୍ତି। ଆମ ଭିତରେ କୌଣସି ଧର୍ମକୁ ନେଇକି, କୌଣସି ଜାତି ଧର୍ମ କେବେ ଶିଖେଇ ନାହାନ୍ତି। ଆମେ ସଦାସର୍ବଦା, ଆପଣମାନେ ଜାଣନ୍ତି, ମୁଁ ନିଜେ କହିଲେ ନିଜେ ପ୍ରଶଂସା କରିଲା ଭଳିଆ ହେବ, ସମସ୍ତେ ଜାଣନ୍ତି ଆମେ ଜଣେ ସ୍ୱାଧୀନତା ସଂଗ୍ରାମୀ ଘରର ଦାୟଦ। ଆଉ ଆମେ ସେଇ ସଂଗ୍ରାମୀର ଢାଞ୍ଚାରେ କିପରି ମାନବ ସମାଜର କଲ୍ୟାଣ ହେବ, କିପରି ଜାତି ଧର୍ମ ନିର୍ବିଶେଷରେ ଆମେ ମାନବ ସମାଜକୁ ଆମେ ସାହାଯ୍ୟ କରିପାରିବୁ। ଏଇ ଯେଉଁ ବାର୍ତ୍ତା ମହମ୍ମଦ ବାଜି ଦେଇଛନ୍ତି ଆମକୁ, ସେ ବାର୍ତ୍ତାକୁ ଆମେ ନିଶ୍ଚୟ ବଜାୟ ରଖିଛୁ। ବର୍ତ୍ତମାନ ଆମେ ରାମାୟଣ ବି ଦେଖୁଛୁ, ମହାଭାରତ ବି ଦେଖୁଛୁ। ରାମାୟଣର ଯେଉଁ କଥା ଅଛି, ଯେଉଁ ରାମଙ୍କର ଯେଉଁ 14 ବର୍ଷ ବନବାସ ଯାଇଥିଲେ, ସେଠି ଯେଉଁ ଦୁଃଖ କଷ୍ଟ ସହି ଯେଉଁ ସଂସ୍କାର ଭାରତବର୍ଷକୁ ରାମ ଦେଇଥିଲେ, ତାହା ଆମେ ଶିଖିବା କଥା ସମସ୍ତ ମାନବ ଜାତି ଭାରତବାସୀ। ଏବଂ ମହାଭାରତରେ ଯେଉଁ ଅଛି, ଯଦା ଯଦା ହି ଧର୍ମସ୍ୟ, ଯେଉଁ ଧର୍ମ ଅଧର୍ମର ଯେଉଁ ଲଢ଼େଇରେ ଗୋଟେ ମହାଭାରତର ଗୋଟେ କଥା ଶିଖିବାକୁ ମିଳିଲା, ସଦା ସର୍ବଦା ସବୁବେଳେ ଆମେ ଧର୍ମର ହିଁ ପକ୍ଷକୁ ନେବାକୁ ପଡ଼ିବ। ବର୍ତ୍ତମାନ ଆମେ ତ ସେଇ ଢାଞ୍ଚାରେ ଅଛୁ। ମୋର ଆଗାମୀ ଦିନର ଆମ ଘରର ବି ପିଢ଼ିର ପିଲାମାନେ ମଧ୍ୟ ସେ ସଂସ୍କାରକୁ ବଜାୟ ରଖିବା ପାଇଁ ଆମେ ସେ ନୀତି ଶିକ୍ଷା ଆମେ ଦେଉଛୁ। ଆମେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ସରିଗଲା, ଯେଉଁ ଜେଜେବାପାଠୁ ଆମେ ଶିଖିଥିଲୁ, ଏଠି ସନ୍ତ ବିନୋବା ବାବା ଆସିଥିଲେ, ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଆମେ ଆମର ଜେଜେବାବା ଏଠି ପ୍ରତିଷ୍ଠା କରିଥିଲେ, ଆମ ଘରେ ଆସିଛନ୍ତି। ବହୁତ ସନ୍ତ ବିନୋବା ଆସିଛନ୍ତି, ଅନେକ ମହିମା ଘର ଆମ ଘରେ ଆସିଛନ୍ତି, ଖାଇଛନ୍ତି। ଆମ ଘରେ କୌଣସି ବାଛ ବିଚାର ନାହିଁ, ସମସ୍ତେ ଆମେ ଗୋଟେ ଥାଳିରେ ଖାଉ। ବହୁତ ଆମର ସାଙ୍ଗ ଅଛନ୍ତି ହିନ୍ଦୁ ଭାଇମାନେ, ତାଙ୍କ ପର୍ବପର୍ବାଣିରେ ଆମେ ଯାଉ। ଆମର ଭିତରେ କୌଣସି ତିଳେ ମାତ୍ର କିଛି ବି ଫରକ ନାହିଁ। ତିଳେ ମାତ୍ର ଆମେ ଯେଉଁ ଭାଇଚାରା, ଏକତା, ଭାଇଚାରା ଆମେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ନେଇ ଆସିଛୁ, ଆଗାମୀ ପିଢ଼ିକୁ ମଧ୍ୟ ମୁଁ ନିବେଦନ କରୁଛି, ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଭାଇଚାରା ଯୁଗ ଯୁଗ ଧରି ଚାଲୁ, ଏହା ମୁଁ ତାଙ୍କର କାମନା କରୁଛି, ଶୁଭକାମନା କରୁଛି। ଆଉ ଆପଣଙ୍କୁ ବି ଶୁଭକାମନା ଦେଉଛି। ଆପଣ ଯେଉଁ ମିଡ଼ିଆ କରୁଛନ୍ତି, ବହୁତ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ଆପଣ ଯେଉଁ ବାର୍ତ୍ତା ପହଞ୍ଚୁଛନ୍ତି, ଆପଣଙ୍କର ଏଇ ମିଡ଼ିଆ ଆଗାମୀ ଦିନରେ ଉନ୍ନତି ହେଉ, ଏଥିପାଇଁ ମୁଁ ଶୁଭକାମନା ଦେଉଛି। ଆଉ ସମସ୍ତଙ୍କୁ ମୋର ନମସ୍କାର।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।